ଆୟୁଷ୍ମାନ କାର୍ଡ ଭାରତ ଯୋଜନା କ'ଣ, ଯାହା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି? ହଁ ଦର୍ଶକ ବନ୍ଧୁ, ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଭାରତ ଜନତା ପାର୍ଟି। ରାଜ୍ୟରେ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମରେ ଦେଉଛନ୍ତି ବଡ଼ ପ୍ରତିକ୍ରିୟା। ଏଥିସହିତ ବିଜେଡି ସରକାରଙ୍କ ସମୟରେ ଲାଗୁ କରାଯାଇଥିବା ବିଏସ୍କେୱାଇ ଯୋଜନାକୁ ନେଇ ଦେଉଛନ୍ତି ବଡ଼ ପ୍ରତିକ୍ରିୟା। ହଁ ଦର୍ଶକ ବନ୍ଧୁ, ମନମୋହନ ସାମଲଙ୍କ କହିଛନ୍ତି ଯେ ବିଏକେୱାଇସି ପ୍ରସଙ୍ଗରେ କହିଛନ୍ତି, ରାଜ୍ୟରେ ବନ୍ଦ ହେବ ବିଏକେୱାଇସି, ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ବିଏସ୍କେୱାଇରେ ଭଲ ସୁବିଧା ମିଳୁନଥିବା। ଆୟୁଷ୍ମାନ ଯୋଜନା ଲାଗୁ ହେବା ରାଜ୍ୟବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ମିଳିବ। ଏହା ସହିତ ନିର୍ବାଚନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ସବୁ କାର୍ଯ୍ୟକାରୀ କରାଯିବ। ଏବେ ଆୟୁଷ୍ମାନ ଭାରତ ଯୋଜନା କ'ଣ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ମୁଖ୍ୟମନ୍ତ୍ରୀ ଯୋଜନା ABMPJ ଭାବେ ଜଣାଉଛନ୍ତି। ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଉଛନ୍ତି। ଏଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଯୋଜନା କାର୍ଡ ଥିବା ଜରୁରୀ। ତେବେ ଏହି କାର୍ଡ କାହା ପାଖରେ ଅଛି କିମ୍ବା ଆପଣମାନେ ଏହା ପାଇଁ ଯୋଗ୍ୟ କି ନାହିଁ କେମିତି ଜାଣିବେ, ଆସନ୍ତୁ ଜାଣିବା। କେଉଁମାନେ ପାଆନ୍ତି ଆୟୁଷ୍ମାନ ଯୋଜନାର ଲାଭ? ଆୟୁଷ୍ମାନ କାର୍ଡ ଲାଗି କେମିତି କରିବେ ଆବେଦନ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନାରେ ଅଧୀନରେ ଏକ ସ୍ୱାସ୍ଥ୍ୟ ଭୋଗର ବୀମା ପରି ଏକ ଅଧୀନରେ ଏକ ଯୋଜନା ପାଇଁ ଯୋଗ୍ୟ ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଏ। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନାରେ ଗୁଡ଼ିଏ ମାଗଣା ଚିକିତ୍ସା ପାଆନ୍ତି। ଏହି କାର୍ଡ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଭଳରେ ଯୋଗାଇଥାଏ। ଯଦି ଆପଣମାନେ ଉପଭୋକ୍ତା ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି, ତେବେ ଆପଣମାନେ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥିପାଇଁ ଡକ୍ୟୁମେଣ୍ଟସ୍ ଭାବରେ ଆବଶ୍ୟକ ପ୍ରମାଣପତ୍ର, ଆଧାର କାର୍ଡ ଏବଂ ରେସନ କାର୍ଡ ଆବଶ୍ୟକ ହେବ। ଆପଣଙ୍କର ଏକ ମୋବାଇଲ ନମ୍ବରକୁ ମଧ୍ୟ ଆବଶ୍ୟକ ହେବ, ଯାହା ସହିତ ଆପଣଙ୍କର କାର୍ଡ ଲିଙ୍କ ହୋଇପାରିବ। ଭାରତ ସରକାରଙ୍କର ଦେଶର ନାଗରିକଙ୍କ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଚଳାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2018ରେ ଏହି ଯୋଜନା ଆରମ୍ଭ କରିଥିଲେ। ଦେଶର ଗରିବ ଲୋକଙ୍କ ପାଇଁ ଏହା ଏକ ପ୍ରକାର ସ୍ୱାସ୍ଥ୍ୟ ବୀମା ଯୋଜନା। ଏହା ଯୋଜନାରେ ଅଧୀନରେ ହିତାଧିକାରୀଙ୍କ ସରକାରୀ କିମ୍ବା ତାଲିକାଭୁକ୍ତ ଘରୋଇ ଡାକ୍ତରଖାନା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଦିଆଯାଉଛି। ଆୟୁଷ୍ମାନ ଭାରତ ଯୋଜନା ଦେଶର ସେହି ଲୋକଙ୍କୁ ସ୍ୱାସ୍ଥ୍ୟ କଭରେଜ ପ୍ରଦାନ କରିଥାଏ, ଯେଉଁମାନଙ୍କର ଆୟ ବହୁତ କମ୍। ଏହା ବ୍ୟତୀତ ସେହି ଯୋଜନାର ଲାଭ କରିବେ ଏବଂ ଆର୍ଥିକ ଦୁର୍ବଳ ଲୋକଙ୍କୁ ମଧ୍ୟ ଦିଆଯାଏ। ଏହି ଯୋଜନାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମଧ୍ୟ ସାମାଜିକ ଅର୍ଥନୈତିକ ଜାତି ଗଣମାଧ୍ୟମରେ 2011ରେ SECC 2011 ଅଧୀନରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବ। ଏଥିପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି, ଯାହା ଅନୁସାରେ ଗ୍ରାମରେ ସେହି ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲାଭ ଦିଆଯିବ, ଯେଉଁମାନଙ୍କର ପକ୍କା ଛାତ ନଥିବା ଘର। କେବଳ ସେତିକି ନୁହେଁ, ଆଦିବାସୀ, SC, ST, ଭୂମିହୀନ ପରିବାର, ଅର୍ଥନୈତିକ ମଜୁରୀ ଶ୍ରମିକ କିମ୍ବା ପରିବାର ଯେଉଁମାନଙ୍କର ଜଣେ ଭିନ୍ନକ୍ଷମ ସଦସ୍ୟ ଅଛନ୍ତି, ସେହିମାନଙ୍କ ପରିବାରକୁ ଯେକୌଣସି ଶାରୀରିକ ଭାବେ ଦକ୍ଷ ବୟସ୍କ ନାହାନ୍ତି, ସେମାନଙ୍କର ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା ଆୟୁଷ୍ମାନ ଯୋଜନା ଯୋଗ୍ୟତା ଅଧୀନରେ ଅଣାଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ଏହା ଯୋଜନାରେ ଅଧୀନରେ ପରିବାର ଆକାର, ବୟସ କିମ୍ବା ଲିଙ୍ଗ ଉପରେ କୌଣସି ସୀମା ନାହିଁ। ଯେକୌଣସି ଯୋଗ୍ୟ ପରିବାରକୁ ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ଦେଶର 13,000ରୁ ଅଧିକ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଔଷଧ। ଆପଣ ଉଭୟ ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ ଉଭୟରେ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିପାରିବେ। ଏହି ଯୋଜନାରେ କେଉଁ ରୋଗ ମୁକ୍ତ ଚିକିତ୍ସା କରାଯାଏ? ଏହା ଅଧୀନରେ ଅସୁସ୍ଥ ହେବା ଡାକ୍ତରଖାନା ଆଡମିସନ୍ ସମୟରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ ଦେବାକୁ ପଡ଼ିବ। ଏହାପରେ ଚିକିତ୍ସା ଖର୍ଚ୍ଚ ପାଇଁ ଯେକୌଣସି କାଗଜ କିମ୍ବା କ୍ୟାଶ ଆବଶ୍ୟକ ନାହିଁ। ଏହାର ଅର୍ଥ ଆମେ କହିପାରିବା ଯେ ଏହା ଯୋଜନାର ଅଧୀନରେ କାଗଜହୀନ ଏବଂ ଦୈନନ୍ଦିନ ଚିକିତ୍ସା କରାଯିବ ଏବଂ ଏହା ମଧ୍ୟ ମାଗଣାରେ ହୋଇପାରିବ। ନୂଆ ନୂଆ ଦେଶ ବିଦେଶ ଖବର ଜାଣିବା ପାଇଁ ଧୁମ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର